ସଂସଦରୁ ବିକାଶର ବାର୍ତ୍ତା। ମିଳିତ ଅଧିବେଶନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁଭଳିଆ ନୀତି ରହିଛି ସେ ଅନୁସାରେ ବିଧି ବ୍ୟବସ୍ଥା ଅନୁସାରେ ଦେଇଛନ୍ତି, ସମ୍ବୋଧନ କରିଛନ୍ତି ମିଳିତ ଅଧିବେଶନରେ। ନୂଆ ସରକାରର ଭିଜନ କ'ଣ ରହିଛି ସେ କଥା ତାଙ୍କ ବକ୍ତବ୍ୟରେ ରାଷ୍ଟ୍ରପତି ଜଣାଇଛନ୍ତି ଏବଂ ସବୁ ବର୍ଗଙ୍କ ପାଖରେ ପହଞ୍ଚିବ ବିକାଶ ଏକଥା କୁହାଯାଇଛି। କାରଣ ଲୋକସଭାରେ ଯେତେବେଳେ ପ୍ରଥମେ ଇଏ ମିଳିତ ଅଧିବେଶନରେ ନବନିର୍ବାଚିତ ସାଂସଦମାନଙ୍କୁ ଅଭିବାଦନ କରିକି ଅଭିନନ୍ଦନ ଜଣାଇକି ଏବଂ ସାଂସଦମାନେ କିଭଳି ତାଙ୍କର ଦାୟିତ୍ୱ ନିର୍ବାହ କରିବେ ସେ ନେଇକି ବାର୍ତ୍ତା ଦେଇଥିଲେ, ଆହ୍ୱାନ ଦେଇଥିଲେ ରାଷ୍ଟ୍ରପତି। 2024ର ଯେଉଁ ନିର୍ବାଚନ ଥିଲା ନୀତି ନିୟତି ଏବଂ ନିଷ୍ଠାର ଉଦାହରଣ ଦେଇଛି ଏକଥା ମଧ୍ୟ କହିଥିଲେ ରାଷ୍ଟ୍ରପତି। ଗତ 10 ବର୍ଷରେ ସୁଶାସନ ଉପରେ ମୋହର ମାରିଛି, ଇଏ ଥିଲା ଥ୍ରଷ୍ଟ ଯଦି କୁହାଯାଇପାରିବ। ବିକଶିତ ଭାରତର ସଂକଳ୍ପ ଉପରେ ଭରସା କରିଛି ଦେଶ, ଏକଥା ମହାମହିମ ରାଷ୍ଟ୍ରପତି କହିଥିଲେ ନିର୍ବାଚିତ ସାଂସଦମାନଙ୍କ ଉଦ୍ଦେଶ୍ୟରେ।
विशेष रूप से छोटी शहरें और बीते 10 वर्षों से अवहेलित
6 ଦଶକ ପରେ ଲଗାତାର ତୃତୀୟ ଥର ସରକାର ଏଥର ରହିଛନ୍ତି ଏବଂ ଚଳିତ ବଜେଟରେ ଅନେକ ଐତିହାସିକ ପଦକ୍ଷେପ ରହିବ ସେ କଥା ମଧ୍ୟ କହିଥିଲେ ରାଷ୍ଟ୍ରପତି ତାଙ୍କ ବକ୍ତବ୍ୟରେ। ଦେଶର ଅଭିବୃଦ୍ଧି 8% ରହିଛି ଏବଂ ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ଭାବରେ ଉଭା ହୋଇସାରିଛି। ବିଶ୍ୱ ନିର୍ମାଣରେ ଭାରତ ସହାୟତା ଦେଉଛି। ପରଫର୍ମ, ରିଫର୍ମ ଏବଂ ଟ୍ରାନ୍ସଫର୍ମ ଇଏ ମୋ ସରକାରର ସଂକଳ୍ପ, ଏକଥା କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପେପର ଲିକ୍ କଥା ମଧ୍ୟ ଉଠେଇଥିଲେ। ଇଏ ଯେଭଳି ଭାବରେ ନିଟ୍ର ପେପର ଲିକ୍ ସମ୍ପର୍କରେ ରାଷ୍ଟ୍ରପତି ଏ ପ୍ରସଙ୍ଗରେ କହିଛନ୍ତି, ନିରପେକ୍ଷ ଯାଞ୍ଚ ଚାଲିଛି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସମ୍ବିଧାନର କଥା ଯେତେବେଳେ କହିଥିଲେ, ସମ୍ବିଧାନ ଆମ ପାଇଁ କେବଳ ରାଜକାର୍ଯ୍ୟର ପୁସ୍ତକ ନୁହେଁ, ଏହା ଆମ ପାଇଁ ଜନଚେତନାର ଅଂଶ। 1975ର ଜରୁରୀକାଳୀନ ସ୍ଥିତି ସମ୍ବିଧାନ ଉପରେ ହମଲା ଥିଲା, ଏକଥା ମଧ୍ୟ କହିଥିଲେ ରାଷ୍ଟ୍ରପତି ତାଙ୍କର ସହିତ। ଏବଂ ଅନେକ ଜିନିଷ କଥା କହିଛନ୍ତି ଯେ 10 ବର୍ଷର ସୁଶାସନ ଉପରେ ମୋହର ବାଜିଛି, ବିକଶିତ ଭାରତର ସଂକଳ୍ପ ଉପରେ ଭରସା ରଖିଛି ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନେକ କଥା କହିଛନ୍ତି, ଗ୍ରାମୀଣ ଅର୍ଥବ୍ୟବସ୍ଥା କଥା କୁହନ୍ତୁ, ଗତ 10 ବର୍ଷରେ କିଭଳି ରହିଥିଲା ଭାରତ ବିକାଶ ପଥରେ କେମିତି ଆଗେଇଛି ଏ ସମ୍ପର୍କ କହିଥିଲେ। ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଅଛନ୍ତି ଶୀତଳ ତରଙ୍ଗ ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନା ଭିତରକୁ। ଏବଂ ଭାରତ ଯଦି କୁହାଯାଇପାରିବ ସଂକଳ୍ପ ଉପରେ ଭରସା ରଖିଛି, ଅନେକ ଐତିହାସିକ ପଦକ୍ଷେପ ତ ଆମେ ଆଗାମୀ ବଜେଟରେ ଦେଖିବୁ ଏକଥା ପ୍ରତିଶ୍ରୁତି ଗୋଟେ ପ୍ରକାର ଦେଇଛନ୍ତି ବା ଯେତେବେଳେ ରିପୋର୍ଟ ପଢ଼ିଛନ୍ତି ଏକଥା କହିଛନ୍ତି। କିନ୍ତୁ ସବୁଠୁ ବଡ଼ ହେଲା ବିକଶିତ ଭାରତ ସଂକଳ୍ପ ସରକାରଙ୍କର ମୂଳ ଲକ୍ଷ୍ୟ। ଆପଣ ଯେଉଁ ଯେଉଁ କଥା ରାଷ୍ଟ୍ରପତି କହିଥିଲେ ତାକୁ ନେଇକି ଆପଣ କେମିତି ଦେଖୁଛନ୍ତି? ବିରୋଧୀ ମଝିରେ ହୋହଲ୍ଲା କରିଥିଲେ କଥା ମଧ୍ୟ ଆମେ ଶୁଣିଛୁ, କିନ୍ତୁ ଅନେକ ଗୁଡ଼ିଏ କଥା ଉପରେ ବିନ୍ଦୁ ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ ରାଷ୍ଟ୍ରପତି ମହୋଦୟା ଏବଂ ଏକୁ ନେଇକି ଆପଣଙ୍କର ମତାମତ, ପ୍ରାଥମିକ ମତାମତ ପ୍ରଥମେ ଜାଣିନେବା।
ଦେଖନ୍ତୁ ଇତିଶ୍ରୀ, ଏହାର ଦିଟା ଟେକାୱେ ମୁଁ ଦେଖୁଛି। ଯାହା ପ୍ରେସିଡେଣ୍ଟ କହିଲେ, ତାଙ୍କର ଯୋଉ ଭାଷଣ ଦେଲେ, ସେଥିରେ ଦିଟା ଟେକାୱେ। ପ୍ରଥମ ଟେକାୱେ ହଉଛି ଯେ ଭାରତକୁ ଆହୁରି ବିକଶିତ କରିବାକୁ ପଡିବ, ଭାରତକୁ ଆହୁରି ଡେଭଲପ କରିବାକୁ ପଡିବ। ବର୍ତ୍ତମାନ ଆମେ ଫିଫ୍ଥ ଇକୋନୋମି ଅଛୁ, ତାକୁ ଥାର୍ଡ ଇକୋନୋମି କରିବାକୁ ପଡିବ। ଆଉ ଯଦି ଥାର୍ଡ ଇକୋନୋମି ହୁଏ, ଭାରତ ବର୍ଷ ୱାର୍ଲଡର ଥାର୍ଡ ଇକୋନୋମି ହୁଏ, ତାହେଲେ ନିଶ୍ଚିତ ଭାବରେ ଏହା ଦ୍ୱାରା ସବୁ ବର୍ଗର ଲୋକମାନେ ଉପକୃତ ହେବେ। ଏଥିରେ କୌଣସି ଡାଉଟ କରିବାର ନାହିଁ। ଆପଣଙ୍କୁ ଯୋଉମାନେ ସବୁ କହୁଛନ୍ତି ଯେ କେବଳ ଧନୀ ଲୋକମାନଙ୍କର ଡେଭଲପ ହେଇଛି ଆଉ ଅନ୍ୟ କାହାର ହେଇନି, ସେମାନେ ସବୁ ମିଛ କହୁଛନ୍ତି। ତାଙ୍କର କୌଣସି ଆଇଡିଆ ନାହିଁ ଭାରତରେ କେମିତି ଡେଭଲପ ହେଇଛି। ଆଉ ଲୋକମାନେ ଅନଫର୍ଚୁନେଟଲି ତାକୁ ବହୁତ ଲୋକ ବିଶ୍ୱାସ କରୁଛନ୍ତି। ବର୍ତ୍ତମାନ this is high time ଲୋକମାନେ ରିଅଲାଇଜ କରିବା କଥା ଯେ ଡେଭଲପମେଣ୍ଟ କାହାକୁ କୁହାଯାଏ ଆଉ ଡେଭଲପମେଣ୍ଟ କେମିତି ହୁଏ। ତ ତେଣୁ ଆପଣ ଯୋଉ କହିଛନ୍ତି ପ୍ରେସିଡେଣ୍ଟ ଯେ ବର୍ତ୍ତମାନ ଆମର ଚେଷ୍ଟା ଚାଲିଛି କେମିତି ଆମେ ଥାର୍ଡ ବିଗେଷ୍ଟ ଇକୋନୋମି ହବୁ ୱାର୍ଲଡର, ସେଇଟା ହେଇପାରିଲେ ସମସ୍ତେ ତା ଦ୍ୱାରା ଉପକୃତ ହେବେ। ଆଉ ଯୋଉ ସବୁ କୁହାଯାଉଛି, ସେକେଣ୍ଡ ଟେକାୱେ ହଉଛି ଯେ ଆପଣଙ୍କର ଯୋଉ ସ୍ଥିତି ଅଛି ଭାରତ ବର୍ଷରେ ବର୍ତ୍ତମାନ ସବୁ କ୍ଷେତ୍ରରେ, ଆପଣ ସେଟା ଲ ଆଣ୍ଡ ଅର୍ଡର କଥା କୁହନ୍ତୁ କିମ୍ବା କରପସନ କଥା କୁହନ୍ତୁ, ଯାହା କୁହନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ଅଛି ପୂର୍ବ ସରକାରଙ୍କ ସମୟରେ ସେଗୁଡା ସବୁ ନଥିଲା, ତାର ଡେଟୋରିଏସନ ହେଇଥିଲା। ଏଟାକୁ ଆମକୁ ମାନିବାକୁ ପଡିବ। ଆପଣ ଯଦି ଦେଖିଥିବେ, ଗତ କିଛି ବର୍ଷ ଧରିକି ଯେଭଳି ଭାବେ ଆମର ପୁଣି that two ପୁଣି ଆମେ ହ୍ୟାଣ୍ଡେଲ କଲୁ ଗୋଟେ 100 ବର୍ଷର ପ୍ରୋବ୍ଲେମକୁ। 100 ବର୍ଷ ପରେ ଯୋଉ ପ୍ରୋବ୍ଲେମଟା ଆସିଥିଲା, that is Covid, କୋଭିଡକୁ ଭଲ ଭାବେ ହ୍ୟାଣ୍ଡେଲ କରାଗଲା। ଆଉ କୋଭିଡ ସତ୍ତ୍ୱେ ବର୍ତ୍ତମାନ ଆମର ଯଦି ଗ୍ରୋଥ ରେଟ୍ 8% ରହିଛି, ମୁଁ କହିବି ତ ଏଇଟା ବହୁତ ଭଲ। ଆଉ ଆପଣ ଯୋଉ ଗ୍ରୋଥ ରେଟ୍ ଆପଣ ଦେଖନ୍ତୁ, ଯୋଉ ଇନଫ୍ଲେସନ କଥା କୁହାଯାଉଛି, ମାନେ ଦର ବୃଦ୍ଧି କଥା କୁହାଯାଉଛି, ଇତିଶ୍ରୀ, ଆପଣ ଲୋକମାନେ ସମସ୍ତେ ବୁଝିବା ଦରକାର, ଯୋଉ ପୋଷ୍ଟ କୋଭିଡ ପରିସ୍ଥିତି ଯୋଉ ସୃଷ୍ଟି ହେଲା, ତା ଦେହରେ ଇଭିନ୍ ୟୁରୋପିଆନ କଣ୍ଟ୍ରିଜ, ଯୋଉଠିକି ଇନଫ୍ଲେସନ ରେଟ୍ କେବେ ହେଲେ ଡବଲ ଡିଜିଟ ଟଚ୍ କରୁନଥିଲା, ସେଠି ଡବଲ ଡିଜିଟ ଇନଫ୍ଲେସନ ବହୁ ସମୟ ଧରିକି ରହିଥିଲା। ଅବଶ୍ୟ ଏବେ ଟିକେ କମି କମି ଆସିଲାଣି, କିନ୍ତୁ ଆମର କେବେ ବି ଡବଲ ଡିଜିଟକୁ ଯାଇନି। ଆମର ସବୁବେଳେ ସିଙ୍ଗଲ ଡିଜିଟରେ ରହିଛି ଇନଫ୍ଲେସନ। ତ ତେଣୁ ଏଗୁଡାକୁ ସବୁ ବୁଝିବାକୁ ପଡିବ। ଆଉ ଏଗୁଡାକୁ ସବୁ କାମ ହଉଛି ବୁଝେଇବାର ପଲିଟିକାଲ ପାର୍ଟିଜ ମାନଙ୍କର। ଅନଫର୍ଚୁନେଟଲି ସେମାନେ ଲୋକଙ୍କୁ ନ ବୁଝେଇକି ଓଲଟା ତାଙ୍କୁ ମିସଗାଇଡ କରୁଛନ୍ତି। That is the most unfortunate part.
ବିଲକୁଲ, ଆପଣ ଦୁଇଟି ପଏଣ୍ଟରେ, ଦୁଇଟି ବିନ୍ଦୁରେ ଖୁବ ସୁନ୍ଦର ଭାବରେ ବୁଝେଇଲେ, କାରଣ ଯେଉଁଭଳି ଭାବରେ କହିଛନ୍ତି, ବିଶ୍ୱ ଅର୍ଥନୀତିରେ ଆମର ଭାରତର ଯୋଗଦାନ ରହୁଛି 15% ଏବଂ ଲଗାତାର ଧରିକି ଯେହେତୁ ଗୋଟେ ସ୍ଥିର ସରକାର, ତେଣୁ ଇଏ ପରଫର୍ମ କରିପାରୁଛି। ଏବଂ ସେଇ କଥା ମଧ୍ୟ କହିଥିଲେ, ପରଫର୍ମ, ରିଫର୍ମ ଏବଂ ଟ୍ରାନ୍ସଫର୍ମ, ଇଏ ହେଲା ମୋ ସରକାରର ନୀତି ବା ମୋ ସରକାରର ସଂକଳ୍ପ, ଏକୁ ନେଇକି ଆଗକୁ ଯିବ। ବିକାଶ ଯେତେବେଳେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରେ, ସେଟାକୁ ଆମେ ପ୍ରକୃତ ଅର୍ଥରେ ବିକାଶ କହିପାରିବା। ସେଠୁ ସିଏ ଗଣେଇଛନ୍ତି ସବୁ, ମହିଳା କୁହନ୍ତୁ, ଚାଷୀ କୁହନ୍ତୁ, ଗରିବ ଲୋକ କୁହନ୍ତୁ, କୌଣସି ପ୍ରକାରର ଏଠି ଯଦି କହିବା ବାଛ ବିଚାର ନାହିଁ, ସମସ୍ତଙ୍କ ପାଖରେ ତଳ ଲେବୁଲରୁ ନେଇକି ଉପର ଲେବୁଲ ପର୍ଯ୍ୟନ୍ତ ବିକାଶ ପହଞ୍ଚି ପାରିଛି, ଏକଥା ମଧ୍ୟ କହିଛନ୍ତି। ତେଣୁ 10 ବର୍ଷରେ 25 କୋଟି ଲୋକ ଦାରିଦ୍ର୍ୟ ସୀମା ରେଖା ଉପରକୁ ଉଠିଛନ୍ତି, ଏକଥା ମଧ୍ୟ ଦୋହରେଇଛନ୍ତି ମହାମହିମ ରାଷ୍ଟ୍ରପତି ତାଙ୍କ ଇଏରେ। ଏବଂ ସବୁଠୁ ବଡ଼ କଥା ଶ୍ରୀଯୁକ୍ତ ବେଉରିଆ, ମୁଁ ଯେଉଁ କଥା ଆପଣଙ୍କୁ ରଖୁଛି, କେବଳ କେବଳ ଭାରତ ଭିତରେ ନୁହେଁ, ବିଶ୍ୱ ନିର୍ମାଣରେ ଭାରତର ଯେଉଁ ପ୍ରକାର ଯୋଗଦାନ ରହୁଛି, ବିଶ୍ୱ ବନ୍ଧୁର ଗୋଟେ ଭୂମିକା ନେଉଛି ଏବଂ ଯେଉଁ ପ୍ରକାରର ଯଦି କୁହାଯାଇପାରିବ ବିଶ୍ୱକୁ ବିଭିନ୍ନ ପ୍ରକାର ସମାଧାନର ରାସ୍ତା ଦେଖାଉଛି ବା ସମାଧାନ ଦେଉଥିବା ଦେଶର ମାନ୍ୟତା ବର୍ତ୍ତମାନ ଭାରତକୁ ମିଳିଛି।
ନାଇଁ ଇତିଶ୍ରୀ, ଦେଖନ୍ତୁ, ଆପଣଙ୍କର ଯଦି କେହି NRI friends ଥିବେ, ତାଙ୍କୁ ପଚାରିବେ ଯେ ଭାରତର ଇମେଜ ୟା ପୂର୍ବରୁ କଣ ଥିଲା ଆଉ ଏବେ କଣ ଅଛି, କୋଉ ଦୃଷ୍ଟିରେ ଲୋକମାନେ ଭାରତକୁ ବର୍ତ୍ତମାନ ଦେଖୁଛନ୍ତି। ତାର କାଫି ଇମ୍ପ୍ରୁଭମେଣ୍ଟ ଆସିଛି। ମୁଁ ପଲିଟିକାଲ ଲୋକଙ୍କ କଥା କହୁନି, ଯୋଉମାନେ ସବୁ ପଲିଟିକାଲ ଲୋକମାନେ ବିଦେଶରେ ରହିକି ପ୍ରୋପାଗାଣ୍ଡା କରୁଛନ୍ତି, ମୁଁ ତାଙ୍କ କଥା କହୁନି। ମୁଁ କମନ ଇଣ୍ଡିଆନ ମାନେ ଯୋଉମାନେ ସବୁ NRIs ଅଛନ୍ତି, ତାଙ୍କୁ ଆପଣ ପଚାରିବେ ଯେ ତାଙ୍କ ଦେଶରେ, ଯୋଉ ଦେଶରେ ସିଏ ରହୁଛନ୍ତି ବର୍ତ୍ତମାନ, ସେ ଦେଶରେ ଭାରତର ଇମେଜ କଣ। ଇମେନ୍ସ ଡେଭଲପମେଣ୍ଟ ହେଇଛି ସେ କ୍ଷେତ୍ରରେ। ଆପଣଙ୍କର ଭାରତର ଇମେଜ କାଫି ବଢିଆ ହେଇଛି ମୋଦିଙ୍କ ସମୟରେ। ଆପଣ କିଏ ତାକୁ ଆଡମିଟ କରୁ କି ନ କରୁ, ଆପଣ ଯେଉଁମାନେ ସବୁ NRI ଅଛନ୍ତି ତାଙ୍କୁ ପଚାରିବେ, ଆଉ ସେମାନେ ବି କଣ ସବୁ ବିଭିନ୍ନ ଟାଇମରେ ଆସିକି ଟିଭି ଚ୍ୟାନେଲ ମାନଙ୍କରେ, ନ୍ୟାସନାଲ ଟିଭି ଚ୍ୟାନେଲ ହଉ କି ରିଜନାଲ ଟିଭି ଚ୍ୟାନେଲ ହଉ, ସେମାନେ ଯାହା ସବୁ କହୁଛନ୍ତି ତାକୁ ଆପଣ ଯଦି ଆନାଲିସିସ୍ କରିବେ, ଆପଣ ଜାଣିବେ ଯେ ଆମର ବର୍ତ୍ତମାନ ଇମେଜ, ଭାରତ ବର୍ଷର ଇମେଜ କାଫି ଭଲ ହେଇଛି କମ୍ପେୟାର ଟୁ ଅଦର ଯୋଉ ଗଭର୍ଣ୍ଣମେଣ୍ଟ ଗୁଡା ଥିଲା ତା ତୁଳନାରେ। ଇନ୍ ଆଡିସନ ଟୁ that, ଆପଣ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ଯଦି ଆପଣ କନସିଡରେସନକୁ ନେବେ, ତାହେଲେ ବି ଆପଣ ଦେଖିବେ ଯେଉଁଭଳି ଭାବେ ସବୁ ଫରେନ୍ ପ୍ରେସରେ ଭାରତ ବିଷୟରେ ଡିସ୍କସନ ହଉଛି, ସେଥିରୁ ଆପଣ ଜାଣିପାରିବେ ଯେ ଆମେ କେମିତି ଆମର ସିକ୍ୟୁରିଟିଟାକୁ ଷ୍ଟ୍ରଙ୍ଗ କରିପାରୁଛୁ। ଆଗରୁ ଯୋଉଟା ଆମେରିକା କି ଫ୍ରାନ୍ସ କି ଗ୍ରେଟ ବ୍ରିଟେନ କରୁଥିଲେ, ତାକୁ ଆମେ କରୁଛୁ। ଅନ୍ୟ ଦେଶ ଭିତରେ ଯାଇକି ଆମର ଯୋଉମାନେ ସବୁ ଅଛନ୍ତି ଆମର ବିରୋଧୀ ଗୋଷ୍ଠୀ, ଯୋଉମାନେ ସବୁ ଦେଶ ବିରୋଧୀ ଲୋକ, ଦେଶଦ୍ରୋହୀ ଲୋକ, ତାଙ୍କୁ କେମିତି ମରାଯାଉଛି, ଯୋଉଟା କି ଆଗରୁ
କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ବିଲକୁଲ ବିଲକୁଲ, ଆପଣ ଯୋଉ କଥା କହୁଥିଲେ, ଆମେ କେବଳ ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ଆମେ ଗୋଟେ ଦବଦବା ସୃଷ୍ଟି କରିଛେ। କିନ୍ତୁ ଯେତେବେଳେ ଆପଣ ଜାଣିଥିବେ, ଶିକ୍ଷା ନୀତି ଉପରେ ଯେତେବେଳେ କୁହାଗଲା, ଯେତେବେଳେ ନିଟ୍ର କଥା କହିଲେ ବା ଯେତେବେଳେ ଶିକ୍ଷା ନୀତିର କଥା କହୁଥିଲେ, ବିରୋଧୀ ନିଟ୍ ନିଟ୍ ଚିତ୍କାର କରୁଥିଲେ। କୋଉଠି ନା କୋଉଠି ଯେଉଁଭଳି ଭାବରେ ନିଟ୍ରେ ହେଇଛି ପେପର ଲିକ୍ର କଥା ମାମଲା, ସେ କଥାକୁ ମଧ୍ୟ କହିଛନ୍ତି।
ବିରୋଧୀ ଜୋରଦାର ହମଲା କରୁଥିଲେ ନିଟ୍ ନିଟ୍ କରିକି ଏବଂ କହିଲେ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯିବ, କଠୋର କାର୍ଯ୍ୟାନୁଷ୍ଠାନ କରାଯିବ, ତା ଉପରେ ମଧ୍ୟ କୁହାଗଲା। ଏବଂ ଯେତେବେଳେ ସେନାର କଥା କୁହାଗଲା, ଅଗ୍ନିବୀର କଥା ନେଇକି ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି କୋଉଠି ନା କୋଉଠି। ତେଣୁ ଏସବୁ ଜିନିଷ ବି ସେତିକି ଗୁରୁତ୍ୱ ରଖୁନି କି?
ନାଇଁ, ଦେଖନ୍ତୁ, ଯୋଉ ଆପଣ ମୁଁ କହୁଛି ଯୋଉ ସ୍ଥାନରେ କରପସନ ହଉଛି, ମୁଁ ଏ ନିଟ୍ ର କଣ୍ଟ୍ରୋଭର୍ସି ବିଷୟରେ କହୁଛି ଇତିଶ୍ରୀ, ଯୋଉଠି ଯୋଉଠି ଦୋଷ ଲୋକମାନେ କରୁଛନ୍ତି, ଯୋଉଠି ଯୋଉଠି କରପସନ ହଉଛି, ସେମାନଙ୍କୁ ସମସ୍ତଙ୍କୁ ଧରିବା ଉଚିତ ଆଉ ତାଙ୍କୁ ଏକ୍ସାମ୍ପଲାରୀ ପନିଶମେଣ୍ଟ ଦିଆଯିବା ଉଚିତ, ଯୋଉଟା କି ଆମ ଦେଶରେ ଲ୍ୟାକ୍ କରୁଛି। ଆମ ଦେଶରେ ସବୁ ପ୍ରକାର କରପସନ ଚାଲିଛି ଏଇଥିପାଇଁ, କାହିଁକିନା ସେଥିରେ ଏକ୍ସାମ୍ପଲାରୀ ପନିଶମେଣ୍ଟ ଦିଆଯାଉ ନାହିଁ। ଯଦି ଏକ୍ସାମ୍ପଲାରୀ ପନିଶମେଣ୍ଟ କାହାକୁ ଦିଆଯାଉଛି ବି, ତାହେଲେ ତା ବିରୁଦ୍ଧରେ ବି ଜନମତ ସୃଷ୍ଟି କରାଯିବାକୁ ଚେଷ୍ଟା ହଉଛି।
ଆଚ୍ଛା।
ତେଣୁ ଏସବୁ ନ ରହିକି ଦେଖନ୍ତୁ ଇତିଶ୍ରୀ, ମୁଁ ସବୁବେଳେ କହି ଆସିଛି, ଯେତେବେଳେ ଗୋଟେ ଦେଶ ବିକଶିତ ହେଇପାରିବ, ଆବସଲ୍ୟୁଟଲି ବିକଶିତ ହେଇପାରିବ ଯେତେବେଳେ ସବୁ ଷ୍ଟେକ୍ ହୋଲ୍ଡରଙ୍କର କୋଅପରେସନ ରହିବ। ସବୁ ଷ୍ଟେକ୍ ହୋଲ୍ଡର ମାନେ ସାଧାରଣ ଲୋକ ବି, ଗଭର୍ଣ୍ଣମେଣ୍ଟ ବି, ଅପୋଜିସନ ବି, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଦରକାର। ଆପଣ ବର୍ତ୍ତମାନ ଆମେ ନିଟ୍ ବିଷୟରେ କଥାବାର୍ତ୍ତା ହଉଛୁ, ଦେଖନ୍ତୁ ନିଟ୍ରେ ଯୋଉମାନେ ସବୁ ଏଭଳିଆ କାମରେ ଇନଭଲ୍ଭ ଅଛନ୍ତି ତାଙ୍କୁ ପନିଶ କରାଯିବା ଉଚିତ। କିନ୍ତୁ ମୁଁ ଏଟା କେବେ ବି ଆକ୍ସେପ୍ଟ କରିବିନି ଯେ ଯୋଉ ନିଟ୍ରେ ଯୋଉ ସିଚୁଏସନ ଆଜି ଦେଖାଯାଇଛି ସେଟା ପ୍ରଥମ ଥର ପାଇଁ ହେଲା। ସବୁବେଳେ ଏମିତି କୋଶ୍ଚିନ୍ ପେପର ଲିକ୍ ହଉଥିଲା। ଇଭିନ୍ ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ରନ୍ କରୁଥିଲେ, ଏଇ ଯୋଉ ଏକ୍ସାମିନେସନକୁ କଣ୍ଡକ୍ଟ କରୁଥିଲେ, ସେତେବେଳେ ବି ଲିକ୍ ହଉଥିଲା। ଆଉ ଯୋଉ ନିଟ୍ ଆପଣ ଯୋଉ କ୍ରିଏଟ ହେଇଛି, ବୋଧେ ଲୋକମାନେ ଜାଣିନାହାନ୍ତି କି ଯୋଉ ନେତାମାନେ ଜାଣିନାହାନ୍ତି ଯେ ତାକୁ ସୁପ୍ରିମକୋର୍ଟଙ୍କର ଅର୍ଡର ଫଳରେ ହେଇଛି। ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ ଆପଣ ନିଟ୍ ଭଳିଆ ଗୋଟେ ସଂସ୍ଥା ତିଆରି କରନ୍ତୁ ଯୋଉଟା କି ଅଲ ଇଣ୍ଡିଆ ଲେଭେଲରେ ଗୋଟେ ଏକ୍ସାମିନେସନ କଣ୍ଡକ୍ଟ କରିବ। କାହିଁକି ସେମିତି ଦେଇଥିଲେ? ଏଇଥିପାଇଁ ଦେଇଥିଲେ ନା ସେତେବେଳେ ଯୋଉ ଏକ୍ସାମିନେସନ କଣ୍ଡକ୍ଟ ହଉଥିଲା ଷ୍ଟେଟ ଲେଭେଲରେ, ଯୋଉ ସବୁ ଏକ୍ସାମିନେସନ କଣ୍ଡକ୍ଟ ହଉଥିଲା, ସେଥିରେ ବାରମ୍ବାର ଏଇଭଳିଆ ଲିକ୍ ହଉଥିଲା ଆଉ ଅନ୍ୟାନ୍ୟ କରପସନ ହଉଥିଲା।
ବିଲକୁଲ ବିଲକୁଲ କିନ୍ତୁ ତା ସତ୍ତ୍ୱେ ବି ଶୀତଳ ବାବୁ, ଆମେ ଏକଥାକୁ ମାନିବା ଯେ ଗୋଟେ ବଡ଼ ଉଦ୍ଦେଶ୍ୟ, ଗୋଟେ ଭଲ ଉଦ୍ଦେଶ୍ୟ ରଖିକି ଗୋଟେ ନିଟ୍ ଭଳିଆ ଗୋଟେ ସଂସ୍ଥା ତିଆରି କରାଗଲା, କିନ୍ତୁ କୋଉଠି ନା କୋଉଠି ଗୋଟେ ରହୁଛି ସମସ୍ୟା, କୋଉଠି ନା କୋଉଠି ବ୍ରିଜ୍ କରାଯାଇ ପାରୁନାହିଁ, କୋଉଠି ଗୋଟେ ଗ୍ୟାପ୍କୁ ଯୋଉଟାକୁ ନେଇକି ଏଭଳି ପରିସ୍ଥିତି ମଧ୍ୟ ଆମକୁ ଦେଖିବାକୁ ପଡୁଛି। ଏବଂ ଯେମିତି ଭାବରେ ରାଷ୍ଟ୍ରପତି ମହୋଦୟ ମଧ୍ୟ କହିଛନ୍ତି, ସରକାର ମଧ୍ୟ ପୂର୍ବରୁ କହିଛନ୍ତି, ୟା ପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ଏବଂ ଧରପଗଡ଼ ଜାରି ରହିଛି ଏବଂ ଅନେକ କିଛି ବାର୍ତ୍ତା ତ ଦେଇଛନ୍ତି ଏବଂ ବିରୋଧୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଟିକେ ଦେଇଛନ୍ତି, ନିଶ୍ଚିତ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ।